ଶିକ୍ଷାବର୍ଷରେ ହେବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ବିଳମ୍ବିତ ହୋଇପାରେ, କିନ୍ତୁ ପରୀକ୍ଷା ହେବା ନେଇ ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଥିପାଇଁ ସର୍ବନିମ୍ନ 3 ମାସ ପାଠପଢ଼ା ହେବ, ତାପରେ ପରୀକ୍ଷା ବ୍ୟବସ୍ଥା କରାଯିବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ହୁଏତ ପରୀକ୍ଷା ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ କରାଯାଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟେ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବର୍ତ୍ତମାନ ଯେଭଳି ଭାବେ ତଥ୍ୟ ସାମ୍ନାକୁ ଆସିଛି, ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଚଳିତ ବର୍ଷ ଶିକ୍ଷାବର୍ଷରେ ପରୀକ୍ଷା ହେବ।
20ରୁ କମ୍ ପିଲା ଥିଲେ ମଧ୍ୟ ସ୍କୁଲ ରହିବ। ତେଣୁ ଯେଉଁଗୁଡ଼ିକ ଆଇଡେଣ୍ଟିଫାଏ 20ରୁ କମ୍ ପିଲା ହେଲା ପରେ ଜିଲ୍ଲାପାଳମାନଙ୍କ ଲେବୁଲରେ ଏକ ବୈଠକ ହେଇକରି ସେମାନେ କେଉଁ ସ୍କୁଲ କଣ୍ଟିନ୍ୟୁ କରିବା ଉଚିତ 20ରୁ କମ୍ ହେଲେ ମଧ୍ୟ, ଏବଂ କେଉଁଟା ପାଖ ଅଛି 20ରୁ କମ୍ ହେଲେ ମଧ୍ୟ ସ୍କୁଲକୁ ବନ୍ଦ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଏଇ କଥାକୁ ବିଚାର କରିକିରି ଜିଲ୍ଲାପାଳମାନଙ୍କ ପାଖରୁ ଯେଉଁ ରିପୋର୍ଟ ଆସୁଛି ସେଇଆକୁ ଆଧାର କରିକିରି ବିଭାଗ ନିଷ୍ପତ୍ତି ନେଉଛି।
ସାର୍, ଏଇ ଶିକ୍ଷାବର୍ଷରେ ହେବ ନା ଆର?
ଏଇ ଶିକ୍ଷାବର୍ଷ କେତେ ଗୁଡ଼ିଏ ଜିଲ୍ଲାରେ ଅଲରେଡ଼ି ସରିଗଲାଣି, ସବୁ ଜିଲ୍ଲାର ଯଦିଓ ଜିଲ୍ଲାପାଳମାନଙ୍କ ପାଖରୁ ଆସିନି, ଯେଉଁ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଖରୁ ଆସିସାରିଛି, ରିପୋର୍ଟ ଆସିଛି ଏବଂ ଆସିକରି ବିଭାଗ ଆପ୍ରୁଭ୍ କରିସାରିଛି, ତାକୁ ଏଇ ଚଳିତ ଶିକ୍ଷାବର୍ଷରୁ ଲାଗୁ କରାହେବ।
ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି।
ପ୍ରତିବାଦ କିଛି?
ପରୀକ୍ଷା ଆମେ ପରୀକ୍ଷା କରିବା, ପରୀକ୍ଷା କାହିଁକି ନା ଏଇଟା ହେଉଛି ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ୍ ହେଇପାରନ୍ତା, ଏ ସେସନ୍ଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ୍ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି ପ୍ଲସ୍ ଟୁର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହେଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ।
ପରୀକ୍ଷା କିନ୍ତୁ ହବ।
ନିଶ୍ଚିନ୍ତ ପରୀକ୍ଷା କରିବା ପାଇଁ ବାଧ୍ୟ। ପରୀକ୍ଷା ନ କରିକିରି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି। ତ ନିଶ୍ଚିନ୍ତ ଭାବରେ ଆମେ କରିବା ଏବଂ କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବ।
ସାର୍, ନାଇନ୍ଥ ଟେନ୍ଥ କ୍ଲାସ୍ ବିଷୟରେ ଯୋଉଟା ଚିନ୍ତା କରୁଥିଲେ, ବର୍ତ୍ତମାନ ତ ଡ୍ରପ୍ କରିଥିଲେ।
ଆମେ ପ୍ରାୟ କହୁଛେ ବର୍ତ୍ତମାନ ଆଗ ମୂଳ କଥା ଯେ 10th ଆଉ 12th ଏ ଦୁଇଟା ଯାକ ସମସ୍ତଙ୍କ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ରହିଲେଣି, ଯେହେତୁ ସେମାନଙ୍କର ତାଙ୍କର ପରୀକ୍ଷା କଥାଟା ଯେହେତୁ ଅଛି, ଯେଉଁମାନଙ୍କର ଅନ୍ୟମାନଙ୍କର ତ କ୍ଲାସ୍ ପ୍ରମୋସନ୍ କଥା ଟିକେ ଅଛି, କିନ୍ତୁ ଯେହେତୁ ତାଙ୍କର ସେଟା ବୋର୍ଡ଼ ଏବଂ ପ୍ଲସ୍ ଟୁର କାଉନସିଲ୍ ପରୀକ୍ଷା ଅଛି, ତେଣୁ ଏ ଦୁଇଟା ଯାକ ପାଇଁ ଘଟଣା ହେଉଛି କଥା ଯେଉଁଟା ଫେବୃଆରୀରେ ହୁଏ ମ୍ୟାଟ୍ରିକ୍ ଏବଂ ମାର୍ଚ୍ଚରେ ହୁଏ ଯେଉଁଟା ଇଏ ନିଶ୍ଚିନ୍ତ ଚଳିତ ଥର ଟିକେ ବିଳମ୍ବ ହେବ।
ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୋଟେ ପଟେ ଆଲୋକ, ଯଦି କହିବା କିଭଳି ଭାବେ ସ୍କୁଲ ଖୋଲାଯିବ ତାକୁ ନେଇ ଆଲୋଚନା ବର୍ତ୍ତମାନ ଚାଲିଛି, କିଭଳି ଭାବେ ସ୍କୁଲ ଖୋଲିଲେ ପିଲାମାନେ ସୁରକ୍ଷିତ ଭାବେ ପାଠ ପଢ଼ିପାରିବେ। ତ ଅନ୍ୟପଟେ ଆଜି ଯେଭଳି ଭାବେ ସୂଚନା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେ ଚଳିତ ଶିକ୍ଷାବର୍ଷରେ ହେବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା, ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ ତାହେଲେ ହୁଏତ ପରୀକ୍ଷା ବନ୍ଦ ହୋଇପାରେ।
ନିଶ୍ଚୟ ଭାବେ ପ୍ରିୟଙ୍କା, ଯୋଉ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ମନ୍ତ୍ରୀ ଯାହା କହିଛନ୍ତି ଯେ 3 ମାସର କଣ୍ଟିନ୍ୟୁଟି ରହିବା ଦରକାର, ପାଠ ପଢିବା ଏବଂ ସିଲାବସ ସାରିବା ପାଇଁ କ୍ଲାସ ଯୋଉ ଛାତ୍ରଛାତ୍ରୀ ମାନଙ୍କ ପାଇଁ କ୍ଲାସରୁମରେ 3 ମାସ ପାଠ କିମ୍ବା ସ୍କୁଲରେ ଆସି ପାଠ ପଢିବା ଦରକାର, ଯାହାର ଆବଶ୍ୟକତା ରହିଛି, ଯାହାଫଳରେ କି ସିଲାବସ ସରିପାରିବ ଏବଂ ପିଲା ମଧ୍ୟ ପାଠକୁ ଧରିପାରିବେ ଏବଂ ତାହା ପାଇଁ ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ।
ହୁଁ
କିନ୍ତୁ ଆପଣ ଜାଣିଛନ୍ତି ଯୋଉ କରୋନା ସମୟରେ ଦୀର୍ଘ 8 ମାସ ହେଲାଣି ପାଖାପାଖି ସ୍କୁଲ ବର୍ତ୍ତମାନ ବନ୍ଦ ରହିଛି, ସ୍କୁଲର କ୍ୟାମ୍ପସ ମାଡ଼ି ନାହାନ୍ତି ଛାତ୍ରଛାତ୍ରୀ, ପାଠ ପଢା ସଠିକ ଭାବେ ହୋଇପାରୁନି।
ହୁଁ
କେଉଁଠି ଅନଲାଇନ ଶିକ୍ଷା ଗଛ ଉପରେ ଚଢି କେଉଁମାନେ ଛାତ୍ରଛାତ୍ରୀ ଅନଲାଇନ ପାଇଁ ତାଙ୍କ ନେଟୱାର୍କ ଖୋଲୁଛନ୍ତି, ତ ଆଉ କେଉଁଠି ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ନାହିଁ, ଯାହାଫଳରେ କି ସେମାନେ ଅନଲାଇନ ପାଠ୍ୟରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏହାରି ଭିତରେ ବହୁତ ଦିନ ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯୋଉ ସିଲାବସ ରହିଥିଲା ତା 30%, 30% ସିଲାବସ କମେଇବା ପାଇଁ ମଧ୍ୟ କହିଥିଲେ।
ହୁଁ
କିନ୍ତୁ ଯେହେତୁ ଅଧିକ ଦିନର ପାଠ ବ୍ୟବଧାନ ରହିଗଲାଣି, ପିଲାମାନେ ବହୁତ ଦିନ ହେଲାଣି ଛାତ୍ରଛାତ୍ରୀ ସ୍କୁଲକୁ ଯାଉନାହାନ୍ତି, ସେ 30% ଛାତ୍ରଛାତ୍ରୀ ପିଲାଙ୍କ ପାଇଁ ଯୋଉ ପାଠ୍ୟ ସିଲାବସ କମିଛି ତାହା ଉପଯୁକ୍ତ ହବ ନା ଅଧିକ ସମୟ ତାଙ୍କର ପ୍ରତିଶତ ଯୋଉ ସିଲାବସ କାଟଛାଟ କରାଯିବ ତାପରେ ମଧ୍ୟ ବର୍ତ୍ତମାନ ନଜର ରହିଛି। ଆଉ ଗୋଟେ ପ୍ରଶ୍ନ ହେଲା ଶିକ୍ଷାବର୍ଷ, ଯୋଉ ମନ୍ତ୍ରୀ କହିଛନ୍ତି ଯେ 3 ମାସର ସମୟ ହେଲେ ହିଁ ପାଠପଢା ହେଇପାରିବ, କିନ୍ତୁ ସର୍ବଭାରତୀୟ ସ୍ତରରେ ଯଦି ପରୀକ୍ଷା ବାତିଲ ପାଇଁ ନିଷ୍ପତ୍ତି ହୁଏ ତାହେଲେ ସେଥିରେ ସେ ଡିସ୍କସନ ଆଲୋଚନା କରାଯିବ।
ହୁଁ
କିନ୍ତୁ ଚଳିତ ବର୍ଷ ଯେହେତୁ ମ୍ୟାଟ୍ରିକ ଏବଂ ପ୍ଲସ ଟୁ ପରୀକ୍ଷା ବିଳମ୍ବ ହେବା ପାଇଁ ମନ୍ତ୍ରୀ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସାମ୍ନାକୁ ପ୍ରଶ୍ନ ଆସୁଛି ଯେହେତୁ ଭ୍ୟାକ୍ସିନ ଆସିନାହିଁ, ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଏବଂ ସ୍କୁଲକୁ ଯିବା କେତେ ସମ୍ଭବ ହେଇପାରିବ, ତାଙ୍କ ପାଇଁ କେତେ ନିରାପଦ ହେଇପାରିବ, କେତେ ସଂକ୍ରମଣ ମୁକ୍ତ କ୍ଲାସ ଏବଂ ସ୍କୁଲ କ୍ୟାମ୍ପସ ହେଇପାରିବ, ତା ଉପରେ ମଧ୍ୟ ସମସ୍ତ ନଜର ରହିଛି।
ହୁଁ
ଏହା ସହିତ ଅନଲାଇନ ପାଠ ପଢା ଯେହେତୁ ଇଫେକ୍ଟିଭ ହୋଇପାରିନି ପିଲାମାନଙ୍କ ପାଇଁ ଏବଂ ପିଲାଙ୍କ ପାଇଁ ପାଠ ପଢା ହୋଇପାରୁନାହିଁ ସବୁ ସଠିକ ଭାବରେ, ତାପରେ ମଧ୍ୟ ତାଙ୍କ 3 ମାସର ସ୍କୁଲ ପାଠ ପଢା ନିହାତି ଭାବେ ଦରକାର।
ନିହାତି।
କାହିଁକି ନା ତାଙ୍କ ସିଲାବସ ଯୋଉ ରହିଛି, କାଟଛାଟ ହେଲା ପରେ 30% କମିବା ପରେ ଯୋଉ ସିଲାବସ ରହିଛି, ସେ ସିଲାବସ ସେମାନେ ପାଠ ପଢିବା ପାଇଁ ଉପଯୁକ୍ତ ସମୟ ପାଇପାରିବେ କି?
ଆଜ୍ଞା।
ଯଦି 3 ମାସ ସେମାନେ ପାଠ ପଢୁଛନ୍ତି, ତାହେଲେ ସାରା ବର୍ଷର ସିଲାବସ ଅର୍ଥାତ୍ 70%, ମାନଙ୍କର 30% କମିଛି ଯଦି, 70% ସିଲାବସ ସେଇ 3 ମାସ ଭିତରେ ସେମାନେ ସରି ପରୀକ୍ଷା ପାଇଁ ଫେସ୍ କରିବା ପାଇଁ, ପରୀକ୍ଷାକୁ ସମ୍ମୁଖୀନ ହେବା ପାଇଁ ସେମାନେ ଉପଯୁକ୍ତ ହେବେ କି?
ହୁଁ ହୁଁ ହୁଁ
ଯଦି ପରୀକ୍ଷା ସେମାନେ ପାଠ ପଢି ନ ପାରନ୍ତି, ତାହେଲେ ତାଙ୍କର ମାର୍କିଂର ମଧ୍ୟ ଭଲ ଆସିବ ନାହିଁ, ତାଙ୍କ ମାର୍କିଂର ମଧ୍ୟ ବହୁତ ସେମାନେ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡିପାରେ। ଆଉ ଦ୍ୱିତୀୟ ବର୍ଷର ସିଲାବସ କଥା ଯୋଉ କୁହାଯାଉଛି, ତା ସହିତ ଶିକ୍ଷାବର୍ଷ, ଯେହେତୁ ଶିକ୍ଷାବର୍ଷର ସେସନ କଥା କୁହାଯାଉଛି, ଯେହେତୁ ଦୀର୍ଘ ଦିନ ହେଲାଣି ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ସେସନ ମଧ୍ୟ କେବେ ରହିବ ଏବଂ ସିଲାବସର ସମୟ ଟାଇମ ଟେବୁଲ କେବେ ରହିବ? ଯୋଉ ଫେବୃଆରୀରେ ପରୀକ୍ଷା କୁହାଯାଉଛି, ମାର୍ଚ୍ଚରେ ମେଟ୍ରିକ ଆଉ ପ୍ଲସ୍ ଟୁ ପରୀକ୍ଷା।
ନିହାତି ଭାବେ ଆଲୋକ, ବର୍ତ୍ତମାନ ଏ ନିଷ୍ପତ୍ତି ଆସିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କିଭଳି ଭାବେ ପାଠପଢ଼ା କରାଯିବ, ତା ସହିତ ଯେଉଁ ସର୍ବନିମ୍ନ 3 ମାସ ପାଠପଢ଼ା କଥା କୁହାଯାଉଛି ସେ ନେଇ ପିଲାମାନେ କେତେ ପ୍ରସ୍ତୁତି ରହିବ, ପିଲାମାନଙ୍କ ଉପରେ କିଛି ପ୍ରେସର ହୋଇଯିବ କି ଆଗକୁ, ଏ ନେଇ ପରୀକ୍ଷା କଥା ଶୁଣି ନର୍ଭସ ରହିବେ କି ପିଲାମାନେ, ମେଣ୍ଟାଲି କେତେ ସେମାନେ ପ୍ରିପାରେସନ କରିପାରିବେ ନିଜକୁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଏ ନେଇ ମଧ୍ୟ ମନ୍ତ୍ରୀ ମଧ୍ୟ ତଥ୍ୟ ରଖିଛନ୍ତି ବା ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।